ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଲ ଏସ ଏଜୁକେଶନାଲ ଫାଉଣ୍ଡେସନ ତରଫରୁ ଧର୍ମଶାଳା ସ୍ଥିତ ଦେହୁରୀ ବସ୍ତିରେ ମହାବିଷୁବ ସଂକ୍ରାନ୍ତି ପାଳିତ। ଯାଜପୁର, ଏଲ ଏସ ଏଜୁକେଶନାଲ ଫାଉଣ୍ଡେସନ ଯାଜପୁର ବ୍ୟାସନଗର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଲ ଏସ ଏଜୁକେଶନାଲ ଫାଉଣ୍ଡେସନ ତରଫରୁ ଯାଜପୁର ଜିଲ୍ଲାର ଧର୍ମଶାଳା ସ୍ଥିତ ଦେହୁରୀ ବସ୍ତିରେ ରହୁଥିବା ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟିବା ପାଇଁ 47 ଜଣ ପିଲାମାନଙ୍କୁ ମିଷ୍ଟାନ୍ନ, ବିସ୍କୁଟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। କୁନି କୁନି ପିଲାମାନଙ୍କ ପଣା ସଂକ୍ରାନ୍ତି ପାଳନ କରାଯିବା ସହିତ ପିଲାମାନଙ୍କ ପାଇଁ ଏକ ନିଆରା ଭୋଜିର ଆୟୋଜନ କରାଯାଇଥିଲା। କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଆମର ଏକ ଛୋଟ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଫାଉଣ୍ଡେସନ ସାଥୀମାନଙ୍କ ସହିତ ପ୍ରତିଷ୍ଠାତା ତବିନ ସାମଲ ଏବଂ ସଭାପତି ପ୍ରଜ୍ଞାସ୍ମିତା ଦାସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।